ମୋ ନାଁ ଗୀତାଞ୍ଜଳି ନାୟକ, ମୁଁ ସ୍ୱରରୁ ଆସିଛି।
ଗୀତାଞ୍ଜଳି ନାୟକ, ସୋର। ଆଚ୍ଛା, ହଉ, କ'ଣ ଅନୁଭୂତି?
ସ୍ୱରରୁ ଆସିଛି। ଆଉ
ଆଜି ଦର୍ଶନ କେମିତି ହେଲା? ଆଉ ମହାପ୍ରଭୁଙ୍କ ଭୋଗ ତୁଳସୀ, ଆଜ୍ଞା ତୁଳସୀ ମିଳିଲାଣି, ଟିକେ ପାଇଦେବା। କେବେ ଆସିଥିଲେ?
ଆମେ 11 ତାରିଖ ଦିନ ଆସିଲେ, ଆଜି ଆସି ପହଞ୍ଚିଗଲେ। ଆଉ ବହୁତ ଭିଡ଼ ଥିଲା, ଭିଡ଼ ଭିତରେ ଯାହା ହଉ ଭଲ ଭାବରେ ଆଜି ଦର୍ଶନ କରିଛି ଜଗାଙ୍କୁ। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମେ ମାସ ଆସିଥିଲି।
ମେ ମାସରେ ଆସିଥିଲେ। ମେ ମାସ ଗଲା, ଜୁନ, ଜୁଲାଇ, ଅଗଷ୍ଟ, ଆଉ ମଝିରେ 3 ମାସେ, ସେପ୍ଟେମ୍ବରରେ ପଳେଇ ଆସିଲେ। କ'ଣ ଆର କାରଣ?
ଜଗାଙ୍କ ଡୋରି ଲାଗୁଛି, ଆଉ କ'ଣ କହିବା।
ଏମିତି କ'ଣ ହେଲା ଡୋରି ଲାଗିଲା?
ଏମିତି କ'ଣ ହେଲା, ଆମର ପଞ୍ଚାୟତରେ ଆମେ ୱାର୍ଡ଼ ମେମ୍ବର ଷ୍ଟାଫ୍ ଅଛୁ, ଆଉ ଆମ ପଞ୍ଚାୟତ ତରଫରୁ ଆମେ ଆସିଛେ। ଆଉ
ପଞ୍ଚାୟତ ତରଫରୁ ଆସିছে, ଆପଣଙ୍କ ତରଫରୁ ଆସିନାହାନ୍ତି?
ମେ ମାସ ଆମ ତରଫରୁ ଆସିଥିଲେ।
ମେ ମାସରେ ଆପଣଙ୍କ ତରଫରୁ ଆସିଥିଲେ, ଏଇଟା ପଞ୍ଚାୟତ ତରଫରୁ ଆସିଲେ, ତାପରେ ବିଧାନସଭା ତରଫରୁ ଆସିବେ। ଯାଅ ଆସନ୍ତୁ, ଯେମିତି ହେଲେ ଆସନ୍ତୁ ତ, ଅସୁବିଧା କ'ଣ ଅଛି? ଆଚ୍ଛା ମା, କ'ଣ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ହାନିରେ ଲାଭରେ ଅନୁଭବ କରିଛ କୁହ?
ଆମେ ଏମିତି ଆସିଥିଲି ଥରେ ପଞ୍ଚାୟତ ତରଫରୁ।
ନାଇଁ, ମୋ କହିବାର ଅର୍ଥ ଗୋଟେ କଥା କହିଲେ ଆପଣ, ଯେତେବେଳେ ଯାହା ଚାହିଁଛି ମହାପ୍ରଭୁ ପୂରଣ କରିଛନ୍ତି।
ଆଜ୍ଞା, ମୁଁ ସେଇଟା କହୁଛି।
ହେଲା।
ମୋତେ ବାନ୍ତି ଫାନ୍ତି ହୁଏ ଗାଡ଼ିରେ ଆସିବା ପାଇଁ, ସେଇଟା ମୁଁ ଥରେ ଦେଖିନଥିଲି, ମୋର ବହୁତ ମନ ଦୁଃଖ ହେଇଥିଲା।
ଗାଡ଼ିରେ ଗଲେ ବାନ୍ତି ହୁଏ?
ମୋ ଦେହ ଏତେ ଅସୁସ୍ଥ ହେଇଥିଲା।
କୋଉ ଗାଡ଼ିରେ ଗଲେ? ଟ୍ରେନରେ ଗଲେ ନା ବାଇ ରୋଡ଼ରେ ଗଲେ?
ଟ୍ରେନରେ।
ବସରେ ଗଲେ, ଟ୍ରେନରେ ଗଲେ, ଆଉ ବାଇକରେ?
ବାଇକରେ ନାହିଁ।
ବାଇକ୍ ସ୍କୁଟିରେ ଗଲେ ବାନ୍ତି ହୁଏ। ସାର୍ କ'ଣ ଚଲାଉଛନ୍ତି?
ସାର୍ ଆମର ବାଇକ୍ ଚଲାଉଛନ୍ତି।
ବାଇକ୍ ଚଲାଉଛନ୍ତି। ଠିକ୍, ଆଉ ଏ ସାର୍ଙ୍କୁ ଛାଡ଼ି ରହିପାରିବେନି, ଯୁଆଡ଼େ ଗଲେ ତମେ ଚାଲ। ଆଉ ଟ୍ରେନରେ ଗଲେ ବାନ୍ତି ହେବ, ବସରେ ଗଲେ ବାନ୍ତି ହେବ, ଆଉ ମୋତେ ନେବ କିଏ? ତମେ ଚାଲ, ବାଇକ୍ ଧରିକି ଚାଲ।
ପାଇଁ କି କୌଣସି ସ୍ଥାନ ମହାପ୍ରଭୁଙ୍କ ଜାଗା ବୁଲି ପାରିନଥିଲି, ବହୁତ ମନ ଦୁଃଖ କରିଥିଲି। ମୁଁ ଡାକିଥିଲି ଜଗନ୍ନାଥକୁ, ଯଦି ତୁମେ ସତରେ ଥିବ ମୁଁ ଆଉ ଥରେ ମୋ ଡୋରି ଲଗେଇଦେବ, ମୁଁ କିଛି ଜାଗା ବୁଲିକି ଦେଖିବି। ଯାହା ହଉ, ଆଉ 7-8 ଦିନ ପରେ ପୁଣି ଲଗେଇଦେଲେ। ମୁଁ
ଏବେ ଯେଉଁ ଆସିଲ କୋଉଥିରେ ଆସିଲ?
ଏବେ ଟ୍ରେନରେ ଆସିଲେ, ଆଉ ବାନ୍ତି ଫାନ୍ତି ହେଇନାହିଁ।
ଏବେ ଟ୍ରେନରେ ଆସିଲା, ଆଉ ବାନ୍ତି ଫାନ୍ତି ହେଇନି। ଏଇଥରକ ନା ଆଗରୁ କେବେଠୁ ବନ୍ଦ ହେଲା?
ଆଗରୁ ହେଉଥିଲା, ଏବେ ଆଉ ହେଉନାହିଁ।
ଏବେ କେବେଠୁ ବନ୍ଦ ହେଲାଣି?
ଏଇ ସେଇ 4-5 ମାସ ହେବ।
ଏଇ 4-5 ମାସ ହେଲା ଯୁଆଡ଼େ ଗଲେ ଆଉ ବାନ୍ତି। ମାନେ ମହାପ୍ରଭୁ କ'ଣ କେମିତି ମହାପ୍ରଭୁ ଜଣେ?
ମୁଁ ମୋ ଦେହ ଭଲ କରିଦିଅ, କୌଣସି ଅସୁବିଧା ନ ହଉ, କେମିତି କିଛି ମୁଁ ଯେମିତି ଯାଇ ଭଲରେ ଭଲରେ ତମ ଆପଣଙ୍କୁ ଦେଖିକି ଆସିବି ଠାକୁରଙ୍କୁ। ସେଇଥିପାଇଁ ମୋତେ ଠାକୁର ଲଗେଇ ଦେଇଛନ୍ତି ଡୋରି, ମୁଁ ଭଲରେ ଆସି ପହଞ୍ଚିକି ଦେଖିଛି ଆଜ୍ଞା।
ଆଉ କ'ଣ ଡାକିଛ ମହାପ୍ରଭୁ ଶୁଣିଛନ୍ତି?
ମୋର ସୁଖ ଦୁଃଖ ଦେଖି ମାଗିଛି, ଯେତେବେଳେ ଯାହା ମାଗିଛି ମୋତେ ପାଇଛି ମୁଁ।
ଯେତେବେଳେ ଯାହା ମାଗିଛି, କ'ଣ ମାଗିଛ? ଆମେ ନବୁନି ମ।
ନବା କଥା କିଛି।
ଆମେ ନେଲେ ପୁଣି ସ୍ୱରକୁ ଯାଇକି ଆଣିବାକୁ ପଡ଼ିବ, ଏତେ ବାଟ ଆମେ କାହିଁ? ଆପଣ ତ ଆସିଛନ୍ତି, ମହାପ୍ରସାଦ ନେଇକି ଯାଉଛନ୍ତି, ଆଉ କିଛି ତ ଆମେ କ'ଣ ନବୁ? କ'ଣ କିଛି ନବୁନି। କ'ଣ ମହାପ୍ରଭୁ ଦେଇଛନ୍ତି?
କ'ଣ ମହାପ୍ରଭୁ କ'ଣ ଆଉ କହିବି, ମୁଁ ଯେତେବେଳେ ଯାହା ମୋ ମନସ୍କାମନା କହିଛି।
ସାର୍ କ'ଣ କରନ୍ତି?
ସାର୍ ଆମର ରାଜମିସ୍ତ୍ରୀ କାମ କରନ୍ତି।
ରାଜମିସ୍ତ୍ରୀ, ଆଉ ବଢ଼ିଆ। ଆଉ ରାଜମିସ୍ତ୍ରୀ କାମ ମାନେ ଆଉ ଚିନ୍ତା ଅଛି, କେତେବେଳ ପାଇଁ ହାତ ଖାଲି ନାହିଁ, ସଦାବେଳେ କାମରେ ଅଛନ୍ତି।
ଆଜ୍ଞା।
ପୁରା ପ୍ଲାଷ୍ଟର ମିସ୍ତ୍ରୀ।
ଆଜ୍ଞା।
ସବୁଠୁ ଦାମୀ କଥାରେ ଆସେ ପ୍ଲାଷ୍ଟର ମିସ୍ତ୍ରୀ ଯେଉଁମାନେ ନା, କାରଣ ସେଇଟା ହାତର କାରିଗରୀ। ଆଚ୍ଛା ହଉ, ହଁ ତେବେ ଯାହା ହଉ। ଆଚ୍ଛା ମା ଟିକେ ଶୁଣ, ଟିକେ ଶୁଣ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
କ'ଣ ବାର୍ତ୍ତା ଦେବି କହିବି, ଏଇଟା ଆଉ କ'ଣ କହିବି ଆଉ ନା, ଆଉ କିଛି ବାର୍ତ୍ତା କହିବାର ନାହିଁ।
କ'ଣ ସେ ଏଡ଼େ ଏଡ଼େ ବିଲ୍ଡିଂ ଠିଆ କରିଦେଉଛନ୍ତି, ଆପଣ ଲୋକଙ୍କୁ ପଦେ କହିବେନି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ହଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ସକାଳେ ଦେଖେ, 7ଟା କତିରୁ ଖୋଲିଦିଏ, ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଗାଧେଇକି ସାରିକି ସ୍ନାନ ଫ୍ନାନ କରି ଠାକୁର ପୂଜା କରିସାରିବା ପର୍ଯ୍ୟନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।